ଆରେ, ମତେ ଟିକେ କ'ଣ ପାଇଁ ଡାକିଲେ? ମତେ କ'ଣ ପାଇଁ ଡାକିଲେ?
ତୁ ଆଜି ମରିବୁ। ଆବେ ଶୁଣ, ଏ ତୋତେ ଯେତିକି କହୁଛି ଶୁଣ। ମୋ ଘରେ କେହି ନାହାନ୍ତି, ତୁ ଗୋଟେ ରୋଗୀ ଫୋଗୀ କିଛି ନୁହଁ, ତୁ ମଦ ପିଉ। ତତେ ମୁଁ 100 ଟଙ୍କା ଦେଇଥିଲି ମଦ ପିଇବାକୁ, ଦେଇଛି ନା ନାହିଁ? ଆଉ ଅଧଘଣ୍ଟା ପରେ ମୁଁ ତୋତେ 500 ଟଙ୍କା ଦେବି। ରବେ, ମାଙ୍କଡ଼ ସା ଭଳିଆ ଦାନ୍ତ ରଖି ହା ହା। ତୋତେ ଆହୁରି 500 ଟଙ୍କା ଦେବି। କିନ୍ତୁ ମୋର ତୋତେ ଡାକିବାର କାରଣ, ମୋର ଗୋଟେ ଷ୍ଟୁଡେଣ୍ଟ ସହିତ, ବୁଝିପାରିଲୁ? ହେଲା, ସିଏ ଆସିକି ପହଞ୍ଚିବ, ତୁ ଖାଲି ମିଛରେ ଅଭିନୟ କରିବୁ। ତା ସାଙ୍ଗରେ ମୋର କଥାବାର୍ତ୍ତା କ'ଣ, ତୁ କିନ୍ତୁ ଆଖି ବୁଜିକି ରହିବୁ, ରୋଗୀ ଭଳିଆ ପଡ଼ିବୁ, ବୁଝିପାରିଲୁ? ହୁଁ, ବାସ୍। ଏ, ସେ ବୋଧେ କଲିଂ ବେଲ୍ ମାଇଲାଣି। ହଁ, ରୁହ, ରୁହ।
ଆରେ ବାଇଆ, ଶୁଣୁନୁ କିଆ?
ଆସ, ଘରକୁ ଆସ। ହଁ, ଆରେ କିଛି ନାହିଁ, କେହି ଘରେ ନାହାନ୍ତି, ଘରେ ପା କେହି ନାହାନ୍ତି, କିଛି ବ୍ୟସ୍ତ ହେବାର କିଛି ନାହିଁ। ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଇଏ ଆକ୍ଚୁଆଲି ଗୋଟେ ପେସେଣ୍ଟଟାକୁ ମୁଁ ନେଇକି ଆସିଛି। ମୁଁ ଆକ୍ଚୁଆଲି ତାର ମାନେ ଟ୍ରିଟମେଣ୍ଟ ହେବ, ସିଏ ଗୋଟେ ନୂଆ ମାନେ ନୂଆ ପ୍ରଣାଳୀରେ ଚିକିତ୍ସା ହେବ, ବୁଝିପାରିଲ? ତେଣୁ ସେ ସବୁ ଯନ୍ତ୍ର ତୁମକୁ ଦେଖିବା ପାଇଁ ଘରକୁ ଡାକିଛି। ଆସ, ଏଇଠିକି ଆସ। ଆରେ, ଏଠି ଦୂରେଇ ରହିଲେ କେମିତି ହେବ? ଆସ, ଆସ, ଏଇଠିକି ଆସ। ହଁ, ଏଇଠିକି ଆସ, ଏଇଠିକି ଆସ, ଦେଖିବ ନା। ଆସ, ପାଖକୁ ଆସ, ଆହୁରି ପାଖକୁ ଆସ। କିଛି ଆରେ ଘରେ କେହି ନାହାନ୍ତି, କାହିଁ ସେମିତି ବ୍ୟସ୍ତ କାହିଁ ହେଉଛ? ଏମିତି ଛିଟକୁଛ କାହିଁକି? ମୁଁ ଗୋଟେ ଶିକ୍ଷକ, ତମେ ଗୋଟେ ଷ୍ଟୁଡେଣ୍ଟ, ସେ ଆମ ଭିତରେ କ'ଣ ସେଇଟା ଗୁଡ଼ା କିଛି ବ୍ୟସ୍ତ ହେ, ତମେ ବସ।
ଭଲ।
ଭଲ, ଆକୁ ଟିକେ ଭଲ କିଣା ଟିକେ ଦେବାକୁ ପଡ଼ିବ।
କ'ଣ କଲେ?
ଦେଖ, ଶୁଣ, ତମର ଯେଉଁ ମାର୍କ କମ୍ ରହୁଛି, ତମ ମାର୍କ କେମିତି ଭଲ ରହିବ, କ'ଣ ହେବ ସବୁ।
ମୋର ଭଲ ମାର୍କ ରହିବ?
ଭଲ ମାର୍କ ରହିବ, କିଛି ନାହିଁ।
ନାଇଁ ନାଇଁ, ପୁରା ଭଲ।
ଏଇଟା ଗୋଟେ ବାରମ୍ବାର କଲେ ପଡ଼ିକି ରହ, ସେରା ସବୁ ମେସିନ୍ ଗୁଡ଼ା ସବୁ ଖୋଲିଦେଲା। ହେ, ଏଇଠିକି ଆସ ତମେ ଏଇଠିକି ଆସିଲ, ତମେ ଏଇଠିକି ଆସ। ତମେ ନିଜେ ଦିଅ, ନିଜେ ଦିଅ, କେମିତି ଦେବ ନିଜେ ଦିଅ। ହଁ, ନଇଁ ଯାଅ, ନଇଁକି ଦିଅ, ତା ପାଖରେ ଦିଅ। ହୁଁ, ଦିଅ, ଦିଅ, କିଛି ନାହିଁ, ଏଗୁଡ଼ା ସବୁ ଜାଣିବ। ହଁ, ହେ, ତମେ ଦଉଛ, ତା ଦେହରେ ଗୋଛାଏ ଚୁଟି ଉପୁଡ଼ିଯିବ। ହଁ, ବାସ୍, ଏଇ ଦେଖ, ଦେଖ, ଏଇଟା ହେଉଛି ମଣିଷର, ଦେଖ ଦେଖ, ଏଇ, ହଁ, ଆଙ୍ଗୁଠିରେ ଦିଅ, ବାସ୍ ବାସ୍, ପଡ଼ିଯିବ। ଆସ, ଏଠିକି ଆସ। ଶିଖିବ ନା, କାମ ନ ଶିଖିଲେ ତମେ କେମିତି ଡାକ୍ତର ହେବ? ହଁ, ଗୋଡ଼ରେ ଦିଅ, ଯୋଉଠି ଇଚ୍ଛା ହେଉଛି ଦିଅ। ଗୋଟେ ଭଲ ଡାକ୍ତର ହେବାକୁ ହେଲେ ବହୁତ ଭଲ ମାର୍କ ତମର ମୂଳରୁ ଆସିବା ଦରକାର ନାହିଁ।
ମୋର ମାର୍କ ବେଶୀ ରହିବ ତ ଏଥର?
ତମେ କେବଳ ମୋ ରୁମ୍କୁ ଆସ, ତମର କେମିତି କ'ଣ ମାର୍କ ଭଲ ରହିବ ମୁଁ ବୁଝିବି। ଜ୍ଞାନ ନେବାକୁ ହେଲେ ହେ, ଇଏ ପୁଣି ହେ, ମରିଗଲା ରେ, ମରିଗଲା ରେ, ମରିଗଲା।
ନାଇଁ, ବହୁତ ଭଲ।
ହଁ, ହେ ରହ ତାକୁ। ବାସ୍।
ସାର୍, ଏ ଆଇରନ୍ ଗୁଡ଼ା କାହିଁକି ଦଉଛନ୍ତି?
ଆବେ, ଏଇଟା ଆଇରନ୍ ନୁହଁ, ଏଥିରେ ଆନେସ୍ଥେସିଆ ଦିଆହେଉଛି, ମାନେ ଲିକ୍ୱିଡଟା ଏଇଥିରେ ଯାଉଛି, ବୁଝିପାରିଲ? ଅଚେତ କରିବା ପାଇଁ। ଆସ, ଏଇଠିକି ଆସ।
ସେ ଲୋକଟା କେମିତି ଚାହୁଁଛି, ତାର କିଛି ହେଇନି ସାର୍। ସାର୍, ମୋ
କିଛି ଅସୁବିଧା ନାହିଁ, ଶୁଣ, ବସ। ତମକୁ ଗୋଟେ କଥା ମୁଁ କହୁଛି, ତମେ ବହୁତ ସୁନ୍ଦର ଦେଖିବାକୁ। ମୁଁ ମୋ ସ୍ତ୍ରୀକି ସେତିକି ଲାଇକ୍ କରେ ନା, ତମକୁ ଯେତିକି ମୁଁ ଲାଇକ୍ କରେ।
ସାର୍।
କିଛି ନା, ଆରେ ସେଗୁଡ଼ା କାହିଁ ଏମିତି ବାଡ଼େଇ ଛାଟି ଯେମିତି ସମ୍ଭାଳ ଭଳିଆ ଆଉଛ ଏମିତି ଏମିତି? ମୁଁ କ'ଣ ତମକୁ ଖରାପ ଲାଗୁଛି? ଦେଖ, ତମର ମାର୍କ ଭଲ ରହିବ, କିଛି ଅସୁବିଧା ନାହିଁ। ଇଏ ରଖେଇ ଦେବନି ଆଉ। ଏଇଟା ଗୋଟେ କାମ କରିବ, ଏଇଟା ତତେ ମୁଁ ଦାନାଦାର ଦେଇକି ମାରିଦେବି। ତତେ ମୁଁ ଗୋଟେ ଟ୍ରିଟମେଣ୍ଟ କରିବି ନା କ'ଣ କରିବି? କ'ଣ ଯାଇନି। ଆକ୍ଚୁଆଲି ଦେଖ ବେବି।
ବେବି ବେବି ନା ଫୁଲକୋବି?
ମୁଁ ଜେଲ୍ ଭିତରେ।
ଜେଲ ଭିତରେ?
ବାପାରେ, ମତେ ଟିକେ ବାହାର କରିଦେ।
ଯୋଉ କାଣ୍ଡ କରିକି ଆଇଛ, ତମେ କ'ଣ ଆଉ ବାହାରିବ ଏବେ?
ହେ ଭାଇ,
ତମକୁ ଫୁଲ ଡୋଜ ବାମ୍ଫ ଦେଇକି ଭିତରକୁ ଛଡା ହେଇଛି, ତମକୁ ଜାମିନ ବି ମିଳୁନି।
ମତେ ଟିକେ ବାହାର କରିଦେ, ମୁଁ ଆହୁରି ବହୁତ ଆନେସ୍ଥେସିଆ ଦେବି ସମସ୍ତଙ୍କୁ।
ଆନେସ୍ଥେସିଆ? ତୋର ଯୋଉ ବଡି, ତୁ ଆନେସ୍ଥେସିଆ ନେଲେ ସମ୍ଭାଳି ପାରିବୁ ନା?
ହେ, ବେଶୀ କଥା କହୁଛୁ।
ଆବେ, ଏ କଣ ଏମିତି ଶୋଧିଲାଣି? ତମେ ଏଠୁ ବାହାରିଲା ପରେ ଏଇ ଯୋଉ ଅଲଜିଆ ମୁହଁ, ତମ ସ୍ତ୍ରୀ ଆଗରେ କେମିତି ତମ ଛୁଆ ପିଲା ଆଗରେ ଦେଖେଇବ?
ଆରେ ମୁଁ କ'ଣ ଆଉ ଏଠି ଆଉ ଚାକିରି କରିବି ନା ଏଠି ଆଉ ରହିବି? ମୁଁ ସିଧା ବଲାଙ୍ଗୀର ପଳେଇବି। ଗୋଟେ ଗଛ ମୂଳେ ବସିକି ଜଡ଼ିବୁଟି ବେପାର କରିବି।
ଜଡ଼ିବୁଟି ବେପାର କରିବ? ସେଠି ପୁଣି କାହାର ଜଡ଼ିବୁଟି ଦଉଥିବ, ସେଠି କାହାର ଗୋଟେ ସଣ୍ଟ ରହିବ।
ବେଶୀ କଥା କହ, ଦେଖିବ ନା।
ବାବା, ଇଏ ମାନେ ମୋ କହିବା କଥା, ଅଙ୍ଗାର ସତ ଧୌତ ନା ମଳିନ ନ ଯାଆନ୍ତି। ପ୍ରକୃତି ତମର ଯୋଉ ଚା ପିଇବା ଅଭ୍ୟାସଟା ବେଳୁଠୁ ମତେ ଲାଗୁଛି ଛୁଆ ଏଠି ବେଳୁ ଅଛି। ଆନେସ୍ଥେସିଆ ନେବୁ?
ହଁ, ଦେ, ଦେ, ଦଉନୁ ତୁ।
ଆନେସ୍ଥେସିଆ ନେବୁ? ନବୁ?
ହଁ, ଦଉନୁ।